ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ଘୁଡ଼ଘୁଡ଼ିଆ ତରକାରୀ। ଶାମ୍ବ ଦଶମୀ ଦିନ ଏହା ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ତିଆରି ହୋଇ ସୂର୍ଯ୍ୟ ଭଗବାନଙ୍କ ପାଖରେ ଭୋଗ ଲଗାଯାଏ। ଏଥିରେ ବହୁତ କମ୍ ମସଲା ପଡ଼େ ଆଉ ବହୁତ କମ୍ ତେଲରେ ତିଆରି ହୁଏ। ସେଥିପାଇଁ ଏ ତରକାରୀଟା ବହୁତ ହେଲ୍ଦି ଦେହ ପାଇଁ। ଆପଣମାନେ ଏହି ତରକାରୀକୁ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘୁଡ଼ଘୁଡ଼ିଆ ତରକାରୀ ପାଇଁ ଆମେ ସାମଗ୍ରୀ ନେଇଛୁ। ଦେଖନ୍ତୁ, ପରିବା ଭିତରେ ଆମେ ନେଇଛୁ ମାଟି ଆଳୁ, କଖାରୁ, ଫୁଲକୋବି, ବିନ୍ସ, ଗାଜର, ଆଳୁ, ଶିମ, ବାଇଗଣ, ମୂଳା, ଟମାଟର ଆଉ ଗ୍ରୀନ୍ ମଟର। ତରକାରୀ କରିବା ପାଇଁ ଆମେ ତେଲ ନେଇଛୁ, ରିଫାଇନ୍ ତେଲ, ତେଜପତ୍ର କିଛିଟା ନେଇଛୁ, ନଡ଼ିଆ, ଚାଉଳ ଆଉ ଜିରାକୁ ଆମେ ବତୁରେଇକି ରଖିଛୁ, ପରେ ବାଟିଦେବା। ଜିରା ଆଉ ଶୁଖିଲା ଲଙ୍କା ନେଇଛୁ, ତାକୁ ଭାଜିଦେବା, ପରେ ତାକୁ ଭାଜିକି ଗୁଣ୍ଡ କରିଦେବା। ଅଦା ନେଇଛୁ, ଧନିଆ ପତ୍ର ନେଇଛୁ। ତାପରେ ମସଲା ଭିତରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛୁ ଫୁଟେଇବା ପାଇଁ, ଗରମ ମସଲା ନେଇଛୁ ଆଉ ସ୍ୱାଦ ଅନୁସାରେ ନେଇଛୁ ଲୁଣ। ବର୍ତ୍ତମାନ ଆମେ ପରିବା ଗୁଡ଼ିକୁ ଭଲରେ କାଟିଦେବା।
ଏବେ ଆମେ ପ୍ରଥମେ ନଡ଼ିଆ, ଚାଉଳ ଆଉ ଜିରା ଯେଉଁ ବତୁରେଇ ରଖିଥିଲେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଆମେ ବାଟିଆ ଭିତରେ କଡ଼େଇକୁ ଗ୍ୟାସରେ ବସାଇ ଦେଇଥିଲେ। ଏଥିରେ ଏବେ ରିଫାଇନ୍ ତେଲ ପକାଇଦେବା। ଅଳ୍ପ ଟିକେ ହଳଦୀ ପକାଇଦେବା। ଫୁଲକୋବି ଆଉ ମାଟି ଆଳୁ ପକାଇକି ଭାଜିଦେବା। କୋବି ଆଉ ମାଟି ଆଳୁକୁ ଆମେ ପ୍ରଥମେ ଭାଜିଦେବା, କାରଣ ମାଟି ଆଳୁଟା ଟିକେ ନାଳ ଜିନିଷଟା ତ, ସେଇଟା ଟିକେ ନାଳ ମରିବା ପାଇଁ ଆମେ ଭାଜିଦେବା। ଆଉ କୋବିଟା ଭାଜିଦେଲେ କ'ଣ ହେଲା ନା, ଲାଷ୍ଟକୁ ପକେଇଲେ ଏଇଟା ଭଲରେ ରହିବ। ଭାଜିଦେଲେ ପକେଇଲେ ରହିବ, କିନ୍ତୁ ଯଦି ନ ଭାଜି ପକେଇ ପୁରା ମିଳେଇଯିବ। ଏମିତି ପଛେ ଭାଜିଦେଲେ ପକେଇଲେ ତରକାରୀରେ ସେଇଟା ରହିବ ଭଲରେ। ମୁଁ ଭାଜିକି ପକାଉଛି, ଯଦି ଆପଣ ପସନ୍ଦ ନ କରିବେ ନ ଭାଜିକି ବି ପକାଇ ପାରିବେ। କୋବି ମାଟି ଆଳୁ ଆମର ଭଲରେ ଭାଜି ହେଇଗଲାଣି, ଏଥର କାଢ଼ିଦେବା। ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ନେଇ ସେଥିରେ ପ୍ରଥମେ ତେଜପତ୍ର ପକାଇବା। ତାପରେ ସିମ ଆଉ ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ଆମେ ପକାଇଦେବା। ହଳଦୀ ପକାଇଦେବା। ପ୍ରତ୍ୟେକ ଘୋଡ଼େଇ ଦେବା। ପରିବା ଦେଖନ୍ତୁ ଆମର ଟିକେ ଟିକେ ମଉଳି ଗଲାଣି। ଏଥିରେ ଏବେ ଟମାଟର ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏ ତରକାରୀଟା ସ୍ପେସିଆଲି ଶାମ୍ବ ଦଶମୀ ଦିନ କରନ୍ତି। ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କ ପାଖରେ ଭୋଗ ଲାଗେ। ଆ ସହିତ କିଏ କାନିକା ବି କରନ୍ତି, ମିଠାରେ କ୍ଷୀରି ହଏ, ବରା କରନ୍ତି, ଆଉ ଯିଏ ଯାହା ମାନସିକ କରିଥାନ୍ତି ସେ ବି ସେ ଭୋଗ ଲଗାନ୍ତି। ଆପଣ ଚାହିଁଲେ ଆକୁ ଅଲଗା ଦିନରେ ବି କରିକି ଖାଇପାରିବେ। ଏଥିରେ ବହୁତ କମ୍ ତେଲ ଖର୍ଚ୍ଚ ହେଉଛି ଆଉ ମସଲା ମସଲି ଏତେ ପଡ଼ୁନି, ତେଣୁ ଏଇଟା ଦେହ ପାଇଁ ବି ବହୁତ ଭଲ। ଯେହେତୁ ଏଥିରେ ସବୁ ପ୍ରକାର ପରିବା ପଡ଼ୁଛି, ଆପଣମାନେ ଜାଣିଥିବେ ତ ପରିବାରେ ବହୁତ ଭିଟାମିନ୍ ଆଉ ନ୍ୟୁଟ୍ରିସନ୍ ଥାଏ। ଆଉ ଏ ତରକାରୀଟା କରିକି ପିଲାମାନଙ୍କୁ ଖାଇବାକୁ ଦେଲେ ତାଙ୍କର ଭଲ ହେବ। ଭାତ ଆଉ ରୁଟି ସାଙ୍ଗରେ ଏ ତରକାରୀ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ପକାଇଦେବା ଟିକେ କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ।
ଆମେ ଅଦା ଛେଚା ପକାଇଦେବା। କିଛି ଆମେ ଛେଚିକି ରଖିଦେଇଛୁ ବଘାରିବା ପାଇଁ, ଆଉ କିଛି ଏଥିରେ ପକାଇ ଦେଇଛୁ। ଅଦା ପକାଇ ସାରିଲା ପରେ ଏବେ ସେଥିରେ ଆମେ ପାଣି ଦେଇଦେବା। ତାକୁ ଭଲରେ ଗୋଳେଇ ଦେବା। ତାକୁ ତାପରେ ଘୋଡ଼େଇ ଦେବା। କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ବହୁତ ଭଲରେ ଫୁଟିଗଲାଣି। ଏବେ ଆମେ ରଖିଥିବା ବାଇଗଣ ଆଉ ଶିମକୁ ପକାଇଦେବା। ଭାଜିକି ରଖିଥିବା କୋବି ଆଉ ମାଟି ଆଳୁକୁ ବି ପକାଇଦେବା। ମଟର ଛୁଇଁକି ବି ପକାଇଦେବା। ଏବେ ଘୋଡ଼ଣୀ ଦେଇଦେବା। ମଝିରେ ମଝିରେ ଆମେ ଟିକେ ତରକାରୀକି ଗୋଳେଇ ଦେଉଥିବା। ଆମେ ଗ୍ୟାସ୍ର ଭଲ୍ୟୁମ୍ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତରକାରୀ ହେଇନି, ଆମେ ଟିକେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ କିଛି ସମୟ ଫୁଟିବାକୁ ବି ଛାଡ଼ିଦେବା। ଏବେ ଆମେ ବାଟିକି ରଖିଥିଲୁ ଯେଉଁ ନଡ଼ିଆ, ଜିରା ଆଉ ଚାଉଳକୁ, ସେ ପେଷ୍ଟଟାକୁ ପକାଇଦେବା। ଆଉ ଟିକେ ପାଣି ଲାଗିବ ଦରକାର ହେଉଛି ବୋଧେ, ସେଇଥିପାଇଁ ଆମେ ଆଉ ଟିକେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଆମର ପୁରା ଭଲରେ ଗ୍ରେଭି ବି ହେଇଯାଇଛି, ଭଲରେ ସିଝି ଯାଇଛି। ଏବେ ତାକୁ ବଘାରି ଦେବା। ବର୍ତ୍ତମାନ ଆମେ ଆଉ ଗୋଟେ କଢ଼େଇ ବସେଇ ଦେଇଛୁ ବଘାରିବା ପାଇଁ। କିନ୍ତୁ ତା ପୂର୍ବରୁ, ବଘାରିବା ପୂର୍ବରୁ ଆମେ ଲଙ୍କା ଜିରାକୁ ଭାଜି ତାକୁ ଗୁଣ୍ଡ କରିଦେବା। ପ୍ରଥମେ ଲଙ୍କା ପକାଇ ଟିକେ ଭାଜିଦେବା। ଲଙ୍କା ହେଇଗଲାଣି, ଏବେ ଜିରା ପକାଇଦେବା। ଦେଖନ୍ତୁ, ଲଙ୍କା ଆଉ ଜିରା ଭାଜି ହେଇଗଲା। ଏବେ ତାକୁ ଗୁଣ୍ଡ କରିଦେବା। ବର୍ତ୍ତମାନ ଆମେ ବଘାରିବା। ସେଇ କଡ଼େଇରେ ଆମେ ତେଲ ପକାଇଦେବା, ରିଫାଇନ୍ ତେଲ। ଦୁଇ ତିନୋଟି ଶୁଖିଲା ଲଙ୍କା ପକାଇଦେବା।
ସେଥିରେ ଜିରା ସୋରିଷ ପକାଇଦେବା। ଛେଚିକି ରଖିଥିବା ଅଦା ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ବେଶୀ ପକାଇବାନି, କାହିଁକିନା ଆମର ଭଜା ଲଙ୍କାଗୁଣ୍ଡ ବି ପଡ଼ିବ ଆଉ ତରକାରୀ ବି ଆମେ ଅଳ୍ପ ଟିକେ ପକାଇଛୁ, ରାଗ ହେଇଯିବ। ଏବେ କରି ପାଉଡ଼ରକୁ ପକାଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥିଟା ପକାଇଲେ ଟିକେ ଭଲ ବାସ୍ନା ହେବ। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତାକୁ ବଘାରିଦେବା। ଆମେ ଭଲକି ଗୋଳେଇ ଦେବା। ଏବେ ସେଥିରେ ଆମେ ଏବେ ଗରମ ମସଲା ପକାଇବା। ଭାଜିକି ରଖିଛୁ ଯେଉଁ ଜିରା ଆଉ ଲଙ୍କାକୁ ଆମେ ଗୁଣ୍ଡ କରିଦେଇଛୁ, ତାକୁ ବି ପକାଇଦେବା। ଆଉ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଜିରା, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପତ୍ରର ଆମେ କିଛି ସମୟ ଘୋଡ଼େଇ ଦେବା। ଆମେ ଘୋଡ଼ଣୀ ଦେଇକି ମିନିଟେ 2 ମିନିଟ୍ ତାକୁ ଛାଡ଼ି ଯାଇଥିଲେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘୁଡ଼ଘୁଡ଼ିଆ ତରକାରୀ।